ଆଜି ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକା, ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ଉପାଧ୍ୟକ୍ଷ କାଳିରାମ ମାଝୀ, ବରିଷ୍ଠ ନେତା ରଜତ ମାଦଳା, ନଗର ସଭାପତି ଶ୍ୟାମ କୁମାର ଦାସ, ନଗର ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀ ବୁରୁଡ଼ି, ନଗର ଉପସଭାପତି ମଞ୍ଜୁଳା ମିନିଆକା, ନଗର ଯୁବ ମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ, ନଗର ଏସ୍ସି ମୋର୍ଚ୍ଚା ସଭାପତି ଜିତେନ୍ଦ୍ର ନାୟକ, ଗ୍ରାମୀଣ ମଣ୍ଡଳ ସଭାପତି ତରୁଣ ଗରଡ଼ିଆ, ପିପିଲଗୁଡ଼ା ମଣ୍ଡଳ ସଭାପତି ରବି ମାଣ୍ଡାଙ୍ଗି, ବରିଷ୍ଠ ନେତା କିଶୋର ପଣ୍ଡା, ବିଦ୍ୟାଭୂଷଣ ପଣ୍ଡା, ବିଧାନସଭା ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଉପସ୍ଥିତରେ ପରୀ ହତ୍ୟା ଘଟଣା ପ୍ରତିବାଦରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ରାୟଗଡ଼ା ମା ମାଝିଗରିଆଣୀ ମନ୍ଦିରଠାରୁ ଅଶୋକ ସିନେମା ହଲ୍ ଯାଏଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।